Hello students and welcome to my channel Sumat Guruji. ତ ଦେଖ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ଓଡ଼ିଆ ଏକ୍ଜାମ୍ ହେଇଥିଲା, ତା'ର ଆନ୍ସର୍ ସିଟ୍ ସବୁ ଟୋଟାଲ୍ ଡିସ୍କସନ୍ କରିବା। କାହାର କେତେ ମାର୍କ ହେଉଛି ତୁମେ ଜାଣିପାରିବ। ଓକେ, ଆଣ୍ଡ ଯେଉଁମାନେ ଭିଡ଼ିଓକୁ ଦେଖୁଛ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କର ଆଣ୍ଡ ସାଙ୍ଗମାନଙ୍କୁ ବି ସେୟାର କର ଆଣ୍ଡ ଭିଡ଼ିଓର ବେଲ୍ ଆଇକନ୍ ପ୍ରେସ୍ କର, କାରଣ ଯାହା ବି ମୁଁ ଆନ୍ସର୍ କି ଡାଉନଲୋଡ଼ କରିବି, ତୁମେମାନେ ଦେଖିପାରିବ। ଓକେ, ଦେଖ, ଆଜି ଦେଖିବା ଏ ଯେଉଁ ଏକ୍ଜାମ୍ ଦେଇଥିଲ, ତା'ର ଆନ୍ସର୍ କି ଆଜି ଦେଖିବା। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଉତ୍କଳ ଜୀବନର ଶରୀରରେ କାହା ଦ୍ୱାରା ବ୍ୟତିତ ହୋଇଛି? ଓକେ, ତାର ଆନ୍ସର୍ କ'ଣ ହେଇଯିବ ଦେଖ ମୋତେ। ବର୍ଷା ଦ୍ୱାରା, ପୟୋଦ ଦ୍ୱାରା, ନଦୀ ଦ୍ୱାରା, ଆଉ ଗୋଟେ କ'ଣ ଅଛି ନା ହେଉଛି ବନ୍ୟା ଦ୍ୱାରା। ଦେଖ, ଆର ଆନ୍ସର୍ ହେଇଯିବ ତୁମର କ'ଣ ନା ହେଉଛି ବି ନମ୍ବର ଆନ୍ସର୍। ଓକେ, ତ ବୁଝି ଆସିଲା। ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର। ଦେଖ, 2 ନମ୍ବର କ୍ୱେଶ୍ଚିନ୍ ଅଛି, କଳକନ ଧ୍ୱନି କେଉଁମାନେ କରନ୍ତି? ବିହଙ୍ଗ, ଝରଣା, ଢେଉ ଆଉ ତଟିନୀ। ଓକେ, ଆର ଆନ୍ସର୍ କ'ଣ ହେଇଯିବ ଦେଖ, 2 ନମ୍ବର ଆନ୍ସର୍ ହେଇଯିବ ବିହଙ୍ଗ, ମତଲବ option number A. Clear? Next question number 3, Utkal ଜନନୀ ଚିରଦିନ କ'ଣ କରୁଛି? ଦର୍ପ କରୁଛି, ମନ୍ଦିର ମଣ୍ଡିତ ହେଉଛି, ଶରଣ ଦେଉଛି, ମୁଖରିତ ହେଉଛି। ତ ଆନ୍ସର୍ କ'ଣ ହେବ 3 ନମ୍ବର? ନା 3 ନମ୍ବର ଆନ୍ସର୍ ହେଇଯିବ ସି, ଶରଣ ଦେଉଛି। କ୍ଲିଅର୍ ପିଲେ? କ୍ୱେଶ୍ଚିନ୍ ନମ୍ବର 4 କି ଯିବା। ସନ୍ତାନମାନଙ୍କ ପ୍ରତି ପିତାମାତାଙ୍କ ସ୍ନେହକୁ କ'ଣ କୁହାଯାଏ? କରୁଣା, ଦୟା, ଅନୁରାଗ, ବାତ୍ସଲ୍ୟ। କ'ଣ କୁହାଯାଏ ପିଲାମାନେ, କିଏ କହିପାରିବ? ନା ଅପସନ୍ ନମ୍ବର ଡି, ବାତ୍ସଲ୍ୟ କୁହାଯାଏ। କ୍ଲିଅର୍? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 ଦେଖ, ଯଶୋଦା କୃଷ୍ଣଙ୍କୁ କେଉଁଥିରେ ସୁବେଶ କରାଉଥିଲେ? ଚନ୍ଦନରେ, କୁସୁମରେ, ବସ୍ତ୍ରରେ ଆଉ ଚିତାରେ। ତ 5 ନମ୍ବର କ'ଣ ମୋତେ କିଏ କହିପାରିବ? ନା 5 ନମ୍ବର ଏ ହେବ ଆନ୍ସର୍, ଚନ୍ଦନରେ। ଓକେ, କ୍ୱେଶ୍ଚିନ୍ ନମ୍ବର 6 ଦେଖ, କୃଷ୍ଣ ନିଶା କାଳରେ ଯଶୋଦାଙ୍କ କୋଳରେ କାହିଁକି ଶୋଇଥାନ୍ତି? ତ ଡରୁଥିବାରୁ, ମାଆଙ୍କୁ ଭଲ ପାଉଥିବାରୁ, ନା ପରିଶ୍ରମ କରିଥିବାରୁ, ନା ନିଦ ହେଉନଥିବାରୁ। ତ ମୋତେ କୁହ, କ୍ୱେଶ୍ଚିନ୍ ନମ୍ବର 6 ଆନ୍ସର୍ କ'ଣ ହେଇଯିବ? ନା ଡରୁଥିବାରୁ। ବୁଝି ଆସିଲା? କ୍ୱେଶ୍ଚିନ୍ ନମ୍ବର 7କୁ ଯିବା ଆମେ। କେଉଁଥିରେ ବାସ ସ୍ଫୁରିତ ହୁଏ? ଓକେ, ତ 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ ଦେଖ ମୋତେ କୁହ। ମକରନ୍ଦରୁ, ନା ପଦ୍ମରୁ, ନା ପଦ୍ମ ପାଖୁଡ଼ାରୁ, ନା ହେଉଛି ସରସୀରୁ। ତ ଆନ୍ସର୍ ମୋତେ କ'ଣ ହେବ କୁହ? 7 ନମ୍ବରର ଆନ୍ସର୍ ହେବ ଏ, ହେଉଛି କ'ଣ? ମକରନ୍ଦରୁ। କ୍ଲିଅର୍ ପିଲେ? କ୍ୱେଶ୍ଚିନ୍ ନମ୍ବର 8କୁ ଯିବା। ପଦ୍ମର ଦର୍ଶନରେ ମନ କେଉଁଥିରେ ମଗ୍ନ ହୁଏ? ଆନନ୍ଦରେ, ଶୋକରେ, ଉତ୍ସାହରେ। କ'ଣ ଆନ୍ସର୍ ମୋତେ କୁହ ଜଲ୍ଦି। 8 ନମ୍ବରର ଆନ୍ସର୍ କ'ଣ ହେବ? 8 ନମ୍ବର ଆନ୍ସର୍ ହେବ କ'ଣ ନା ହେଉଛି ଏ। କ୍ଲିଅର୍? 8 ନମ୍ବର ଆନ୍ସର୍ କ'ଣ ହେବ? ଏ। କ୍ୱେଶ୍ଚିନ୍ ନମ୍ବର 9କୁ ଯିବା। କ୍ୱେଶ୍ଚିନ୍ ନମ୍ବର 9, କଲମ ଚିରଦିନ କ'ଣ କରିଆସିଛି? ସଂଘର୍ଷ କରିଆସିଛି, ନା ପ୍ରତିବାଦ କରିଆସିଛି, ନା ବିପ୍ଳବ କରିଆସିଛି, ନା ବିଦ୍ରୋହ କରିଆସିଛି? କ'ଣ ହେବ ଆନ୍ସର୍ ଦେଖ 9 ନମ୍ବରର। ନା କ'ଣ କରିଛି ନା ବିପ୍ଳବ କରିଆସିଛି। ତ 9 ନମ୍ବର ସି ହେଉଛି ଆନ୍ସର୍। କ୍ଲିଅର୍? କ୍ୱେଶ୍ଚିନ୍ ନମ୍ବର 10କୁ ଯିବା। ଦେଖ, ଯୁଗ ଯୁଗାନ୍ତ ଅନ୍ଧାର ଭେଦ କରି କିଏ ହସୁଥାଏ? କଲମର ଗାର ହସୁଥାଏ, ନା କଲମର ପ୍ରଦୀପ ହସୁଥାଏ, ନା କଲମର ଶକ୍ତି, ନା କଲମର ମୁନ? ତ 10 ନମ୍ବର ଆନ୍ସର୍ କିଏ କ'ଣ କରିছে ଜଲ୍ଦି ଦେଖ, କ'ଣ ହେବ ଏଇଟା? କଲମର ପ୍ରଦୀପ, ମାନେ 10 ନମ୍ବର ବି ହେଉଛି ଆନ୍ସର୍। କ୍ଲିଅର୍? କ୍ୱେଶ୍ଚିନ୍ ନମ୍ବର 11କୁ ଯିବା। ଓଡ଼ିଆ ଜାତିକୁ ଗାଳି ଦେଲେ ବ୍ୟକ୍ତିଗତ ଭାବେ ଜଣେ ଓଡ଼ିଆ ମନରେ ରାଗ ହୁଏ କାହିଁକି? ଏକତା ଥିବାରୁ, ଜାତୀୟ ଜୀବନ ଥିବାରୁ, ଦେଖ ସ୍ୱାଭିମାନ ଥିବାରୁ। ଏଇଟା କଟିଯାଇଛି କଷ୍ଟରେ ଡି ଅପସନ୍ଟା। ତ ଆନ୍ସର୍ ମୋତେ କୁହ କ'ଣ ହେବ? କ'ଣ ହେବ ନା ହେଉଛି ଅପସନ୍ ନମ୍ବର ବି, ଜାତୀୟ ଜୀବନ ଥିବାରୁ। Option number B is correct. Question number 12କୁ ଯିବା। ଓକେ, ବିନ୍ଦୁଏ ଜଳ ଓ ମହାସମୁଦ୍ରର ଜଳ ମଧ୍ୟରେ କ'ଣ ବିଦ୍ୟମାନ? ଶୀତଳତା, କ୍ଷୁଦ୍ରତା, ସହନତା। କ'ଣ ମୋତେ କିଏ ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ 12 ନମ୍ବରର ଆନ୍ସର୍। ଆଉ ଗୋଟେ ଅଛି ଜାତୀୟତା, ଅପସନ୍ ଡି ଅଛି। କ'ଣ ହେଉଛି ନା ପିଲା ଦେଖ, ଅପସନ୍ ଡିଟା ରହିଯାଇଛି ତା ଦେହରେ ଜାତୀୟତା। ଜାତୀୟତା। ତ କ'ଣ ଆର ଆନ୍ସର୍ ହେବ ନା ଆର ଆନ୍ସର୍ କ'ଣ ଜଲ୍ଦି ଜଲ୍ଦି କୁହ। ତ ଆନ୍ସର୍ କ'ଣ ହେବ? ଡି ହେବ, ଜାତୀୟତା। ଏଇଟା ମିସିଂ ଅଛି, ତ ଡି ହେବ କ'ଣ ଆର? ଜାତୀୟତା। କ୍ଲିଅର୍? କ୍ୱେଶ୍ଚିନ୍ ନମ୍ବର 13, ସୂର୍ଯ୍ୟଙ୍କର କ୍ରିୟାରୁ ଆମେ କ'ଣ ପାଇଛୁ? ମହାଶିକ୍ଷା, ଉତ୍ତାପ, କିରଣ। କ'ଣ ପାଇଛୁ କିଏ ଜଲ୍ଦି? 13 ନମ୍ବର ଅପସନ୍ ଡିଟା ଓମିଟ୍ ହେଇଯାଇଛି, କଟିଯାଇଛି। ତ କୁହ ମୋତେ 13 ନମ୍ବର କ'ଣ ହେବ ଆନ୍ସର୍? କ'ଣ ହେଉଛି ନା କିରଣ ପାଉଛୁ। କ୍ଲିଅର୍? ତ କ୍ୱେଶ୍ଚିନ୍ ନମ୍ବର 14କୁ ଚାଲ। ତ କ୍ୱେଶ୍ଚିନ୍ ନମ୍ବର 14 ଅଛି, ଭାରତର ଅସଂଖ୍ୟ ପ୍ରକାର ବିବାଦର କାରଣ କ'ଣ? ଜଲ୍ଦି ଜଲ୍ଦି, ଭାରତର ଅସଂଖ୍ୟ ପ୍ରକାର ବିବାଦର କାରଣ କ'ଣ? ତ ଦେଖ, ଆନ୍ସର୍ କ'ଣ ହେବ ନା ହେଉଛି ଶ୍ରେୟ ସ୍ୱାର୍ଥ, C number answer. Clear? Question number 15 ଚାଲ। ଆଜି ଭାରତରେ କ୍ରମେ କ୍ରମେ କ'ଣ ନଷ୍ଟ ହେଇଯାଉଛି? 15 ଆନ୍ସରକୁ ସଂସ୍କୃତି କ'ଣ ହେବ? ଜଲ୍ଦି ଜଲ୍ଦି 15 ନମ୍ବର, ଆଜି ଭାରତରେ କ୍ରମେ କ୍ରମେ କ'ଣ ନଷ୍ଟ ହେଇଯାଉଛି?
ଜଲ୍ଦି ଆନ୍ସର୍ କୁହ। ନା ହେଉଛି କ'ଣ ହେବ ନା ପ୍ରାଦେଶିକ ସ୍ୱତନ୍ତ୍ରତା, ଏଗୁଡ଼ା ଆନ୍ସର୍ ହେବ। ବୁଝିହେଲା? 16 ଦେଖ, କ'ଣ ସ୍ୱୀକାର ନ କରିବା ଯାଏ ଯୁକ୍ତରାଷ୍ଟ୍ରର ପ୍ରଜାର ଅଧିକାର ମିଳିନଥାଏ? ଜଲ୍ଦି କ'ଣ, ଆଉ ଥରେ କ୍ୱେଶ୍ଚିନ୍ ପଚାରୁଛି, କ'ଣ ସ୍ୱୀକାର ନ କରିବା ଯାଏ ଯୁକ୍ତରାଷ୍ଟ୍ର ପ୍ରଜାର ଅଧିକାର ମିଳିନଥାଏ? 16 ନମ୍ବର ଆନ୍ସର୍ ମୋତେ କୁହ, କ'ଣ ହେବ ନା ଇଂରାଜୀ ଭାଷା। ଦେଖ, ବୁଝି ଆସିଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 17, କେଉଁଥିପାଇଁ ଗୋଦାବରୀଶ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? କ'ଣ ହେବ ଆନ୍ସର୍? କ'ଣ ହେବ ଆନ୍ସର୍? ନା ହେଉଛି ମୋର ଆନ୍ସର୍ ହେଇଯିବ ଏଠି ଡି ହେଇଯିବ। ଓକେ, ଅପସନ୍ ନମ୍ବର ଡି ହେଇଯିବ। କ୍ଲିଅର୍? ନେକ୍ସଟ, ଲେଖକଙ୍କ ପୂର୍ବରୁ ବାଣପୁରରେ କେତେ ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ? କେତେ ଲୋକଙ୍କ ଭିତରୁ? କ'ଣ ଆନ୍ସର୍ ହେଇଯିବ? ସି ହେବ, 60,000। ଲେଖକଙ୍କ ପୂର୍ବରୁ ବାଣପୁରରେ କେତେ ଲୋକଙ୍କ ମଧ୍ୟରେ କେବଳ ଏଣ୍ଟ୍ରାନ୍ସ ପାସ୍ କରିଥିଲେ ନା 60,000। ବୁଝିଗଲା ମୋ କଥା? ସି ହେଇଯିବ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 19 ଚାଲ ପିଲେ। ଉଚ୍ଚ ବିଦ୍ୟାଳୟକୁ ପଢ଼ୁଥିବା କାହିଁ ଯାଉନାହାନ୍ତି ବୋଲି ଲେଖକ କିଏ ପଚାରିଲେ? କିଏ ପଚାରିଲେ ନା ଜାଣିଛ ଏଇଟା ବହୁତ ଇଜିରେ, ତହସିଲଦାର ପଚାରିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 20, ମୋ ବୁଦ୍ଧିକୁ ଆଉ ଉତ୍ତର ଦିଶିଲା ନାହିଁ ଏକଥା ଲେଖକ କାହିଁକି କହିଛନ୍ତି, କହିଛନ୍ତି? କାହିଁକି କହିଛନ୍ତି ନା ହେଉଛି ଏଇଟା ସବୁ ଜାଣିଛ, ଅର୍ଥଭାବ ଥିବାରୁ, ବୁଢ଼ୀ ମା ଛାଡ଼ିବାକୁ ଚାହୁଁନଥିବାରୁ, 5 ବର୍ଷ ପୁଅ ପ୍ରଶ୍ନ ଶୁଣି। କ'ଣ ଜାଣିଛ ସମସ୍ତେ? 5 ବର୍ଷ ପୁଅ ପ୍ରଶ୍ନ ଶ୍ରେଣୀ। ଓକେ, ଦେଖ, ଏଇ ଯେଉଁ 20ଟା କ୍ୱେଶ୍ଚିନ୍ କରିଦେଉଛି, ଆ ପରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ପାର୍ଟ ଲୋଡ଼ କରିଦେଉଛି, ଆଉ ବାକି ତ ଯେଉଁ ରେଷ୍ଟ କ୍ୱେଶ୍ଚିନ୍, ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ହେଲା, ତାକୁ ଡିସ୍କସନ୍ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗେ ସମସ୍ତଙ୍କୁ କହୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖ, ମୁଁ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଦେଉଛି, ସେଇ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଯାଆନ୍ତୁ, ଦେଖିବ ସେଇ କ୍ୱେଶ୍ଚିନ୍ ଏକ୍ଜାମ୍ରେ ପଡ଼ିଥିବ। ତ thank you, tata, bye bye for watching this video.